ଓଡ଼ିଶାରେ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଆଜି ହେଉଛି ତୃତୀୟ ଦିନ। ଝାରସୁଗୁଡ଼ାରେ ପଦଯାତ୍ରା କରିବେ ରାହୁଲ, ପରେ ସେଠାରୁ ଛତିଶଗଡ଼ ଅଭିମୁଖେ ବାହାରିବେ। ଗତକାଲି ରାଉରକେଲାର ଉଦିତନଗର, ପାନପୋଷ ଛକ, ରାଜଗାଙ୍ଗପୁରରେ ପଦଯାତ୍ରା ଏବଂ ସାଧାରଣ ସଭା ରାହୁଲ ଗାନ୍ଧୀ କରିଥିଲେ। ପରେ କୁତ୍ରା ଏବଂ ବଡ଼ଗାଁ ଦେଇ ସୁନ୍ଦରଗଡ଼ରେ ପହଞ୍ଚିବା ପରେ ଝାରସୁଗୁଡ଼ା ଯାଇଥିଲେ। ଗତକାଲି ଜନସଭାକୁ ସମ୍ବୋଧନ କରୁଥିବା ସମୟରେ ବିଜେପି ଏବଂ ବିଜେଡି ସରକାରଙ୍କୁ ଟାର୍ଗେଟ କରିଥିଲେ ରାହୁଲ। ତେଣୁ ଆଜି ବି ସମାନ ଢଙ୍ଗରେ ବିଜେପି ବିଜେଡି ବିରୋଧରେ ବର୍ଷିବା ନେଇ ଅନୁମାନ କରାଯାଉଛି। ବରିଷ୍ଠ ସହଯୋଗୀ ପବନ ତିୱାରୀ ଏବଂ ସଞ୍ଜୟ ଜେନା ଆମ ସହିତ ସିଧାସଳଖ ଭାବରେ ଉପସ୍ଥିତ ରହୁଛନ୍ତି ଝାରସୁଗୁଡ଼ାରୁ। ପ୍ରଥମେ ସଞ୍ଜୟ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। କେଉଁଠି ଆପଣ ଅଛନ୍ତି ଏବଂ କ'ଣ ବର୍ତ୍ତମାନ ପ୍ରସ୍ତୁତି, ଚୂଡ଼ାନ୍ତ ଯେଉଁ କାର୍ଯ୍ୟକ୍ରମ ଆଜି ରହିଛି ଟିକେ ସେ ସନ୍ଦର୍ଭରେ ଜାଣିବା ପାଇଁ ଚାହିଁବୁ, କାରଣ ଆଜିର କାର୍ଯ୍ୟକ୍ରମ ପରେ ଆଉ ଓଡ଼ିଶାରେ ବୋଧହୁଏ କୌଣସି ପ୍ରକାର କାର୍ଯ୍ୟକ୍ରମ ବର୍ତ୍ତମାନ ସମୟରେ ରାହୁଲ ଗାନ୍ଧୀଙ୍କର ନାହିଁ, ସେଠୁ ଛତିଶଗଡ଼ ଯିବେ ସେ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଚିତ୍ର ଆପଣ ଲାଇଭ୍ ଚିତ୍ର ଦେଖୁଛନ୍ତି ଓଟିଭି ସ୍କ୍ରିନ୍ରେ, ହେଉଛି ଝାରସୁଗୁଡ଼ାର ଗାନ୍ଧୀ ଛକର ଦୃଶ୍ୟ। ରାହୁଲ ଗାନ୍ଧୀ ପହଞ୍ଚି ସାରିଛନ୍ତି ଗାନ୍ଧୀ ଛକରୁ, ବର୍ତ୍ତମାନ ସେ ଯାତ୍ରା ଆରମ୍ଭ କରୁଛନ୍ତି ଏବଂ ବର୍ତ୍ତମାନ ରୋଡ ଶୋ ଚାଲିଛି। ଯାହା ଦୃଶ୍ୟ ଆପଣ ଦେଖୁଛନ୍ତି ହେଉଛି ଝାରସୁଗୁଡ଼ା ଗାନ୍ଧୀ ଛକର ଦୃଶ୍ୟ ଏବଂ ଗାନ୍ଧୀ ଛକରୁ ବର୍ତ୍ତମାନ ଯାହା ଦେଖୁଛନ୍ତି, ରାହୁଲ ଗାନ୍ଧୀ ବର୍ତ୍ତମାନ ରୋଡ ଶୋ ଆରମ୍ଭ କରିଛନ୍ତି ଝାରସୁଗୁଡ଼ା ଗାନ୍ଧୀ ଛକରୁ ଏବଂ ତାପରେ ବେହେରାମାଲ ଛକକୁ ଯିବେ। ବେହେରାମାଲ ଛକରେ କିଛି ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ସିଧାସଳଖ ଯିବେ ରୋଜାଶ୍ରମ ନେଇକି ବେଲପାହାଡ଼ ଯିବେ। ତେବେ ଆଜି ଘନ ଘନ ତିନିଥର ପରିବର୍ତ୍ତନ ହୋଇଥିଲା କାର୍ଯ୍ୟକ୍ରମ। ପ୍ରଥମେ କାର୍ଯ୍ୟକ୍ରମ ସ୍ଥିରୀକୃତ ହୋଇଥିଲା, ତାପରେ ପୁଣି ସକାଳୁ ପୁଣି କ୍ୟାନସେଲ ହେଇଥିଲା, ସିଧାସଳଖ ବେଲପାହାଡ଼ ଯିବାର ଥିଲା। ପୁଣି କିଛି ସମୟ ପୂର୍ବରୁ ପାଖାପାଖି 8ଟା ସମୟରେ ପୁଣି କାର୍ଯ୍ୟକ୍ରମରେ ପରିବର୍ତ୍ତନ ହେଇଥିଲା ଏବଂ ଯାହା ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ହେବ ବୋଲି ସ୍ଥିର ହେଇଥିଲା। କିନ୍ତୁ ଆମେ ଯାହା ଦେଖୁଥିଲୁ, ସେ ଗୋଟେ ଛୋଟ ଝିଅଟେ ଆସୁଥିଲା, ସେ ମଧ୍ୟ କିଛି ସମୟ ଉପରକୁ ଚଢ଼ିଲା ପରେ ରାହୁଲ ଗାନ୍ଧୀଙ୍କ ପରେ ବସିଥିଲା ଏବଂ କିଛି ଛୋଟ ପିଲା ମଧ୍ୟ ଅଟୋଗ୍ରାଫ ମାଗୁଥିଲେ। ଏବେ ମଧ୍ୟ ଯାହା ଦେଖାଯାଉଛି, ବୋଧହୁଏ ମୁଁ ଯାହା ଦେଖିପାରୁଛି, ଏଠି କିଛି ଅଟୋଗ୍ରାଫ ମଧ୍ୟ ମାଗୁଛନ୍ତି, କିଛି ତଳେ ଲୋକ ରହିଛନ୍ତି ଏବଂ ଅନ୍ୟ ଦଳୀୟ ନେତା ଏବଂ କର୍ମୀମାନେ ସାମିଲ ହେଇଛନ୍ତି। କିଛି ସମୟ ପୂର୍ବରୁ ଜୟରାମ ରମେଶକୁ ଆମେ ଦେଖୁଥିଲୁ ଏବଂ ରାଜ୍ୟ ଜୟରାମ ରମେଶ ମଧ୍ୟ ଆଉ ଏକ ଗାଡ଼ିରେ ଆଗକୁ ଯାଉଥିଲେ। ଏବଂ ଯାହା ଆପଣ ଦେଖୁଛନ୍ତି ଦୃଶ୍ୟ, ଏଇ ଗାଡ଼ିରେ ଯେଉଁ ଚାଲିଛି ବର୍ତ୍ତମାନ ରୋଡ ଶୋ ଆରମ୍ଭ ହେଇଛି। ଏ ରୋଡ ଶୋ ପରେ ୟାପରେ ବେହେରାମାଲ ପରେ ତାପରେ ଯିବେ ବେଲପାହାଡ଼କୁ ଏବଂ ବେଲପାହାଡ଼ କାର୍ଯ୍ୟକ୍ରମ ସରିଲା ପରେ ଆଜି ଶେଷ କାର୍ଯ୍ୟକ୍ରମ ରହିଛି ଏବଂ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଓଡ଼ିଶାର ଆଜି ତୃତୀୟ ତଥା ଶେଷ ଦିନ ଏବଂ ବୋଧହୁଏ ଆଜି ଦିନ 12ଟା ସୁଦ୍ଧା କାର୍ଯ୍ୟକ୍ରମ ସରିବ ଏବଂ ରାହୁଲଙ୍କ ଗାଡ଼ି ବର୍ତ୍ତମାନ ଆଗକୁ ଧୀରେ ଧୀରେ ଅଗ୍ରସର ହେଉଛି, ଯାହା ଆପଣ ଚିତ୍ର ଦେଖୁଛନ୍ତି। ଏବଂ ଆଉ କିଛି ସମୟ ପରେ ଇଏ ଆଗକୁ ବଢ଼ିବ ଏବଂ ବେହେରାମାଲରେ ପହଞ୍ଚିବ। ଯାହା ଦୃଶ୍ୟ ଆପଣ ଦେଖୁଛନ୍ତି ହେଉଛି ଗାନ୍ଧୀ ଛକର ଦୃଶ୍ୟ। ଧୀରେ ଧୀରେ ରୋଡ ଶୋ ଆଗକୁ ବଢୁଛି ଏବଂ ତା ସହିତ ଯେଉଁ ଦଳୀୟ ନେତା ଏବଂ କର୍ମୀମାନେ ସାମିଲ ହେଇଛନ୍ତି, ସ୍ଥାନୀୟ ଲୋକମାନେ ମଧ୍ୟ ସାମିଲ ହେଇଛନ୍ତି ଏବଂ ରାହୁଲ ଗାନ୍ଧୀ ଆଗକୁ ଅଗ୍ରସର ହେଉଛନ୍ତି, ଲୋକମାନଙ୍କ ସହିତ ହାତ ମିଳାଉଛନ୍ତି ଏବଂ ସେମାନଙ୍କୁ ଅଭିନନ୍ଦନ ଜଣାଉଛନ୍ତି। କିଛି ଲୋକ ବା ଛୋଟ ପିଲା ଅଟୋଗ୍ରାଫ ମାଗୁଛନ୍ତି, ଯାହାକୁ ସେ ଅଟୋଗ୍ରାଫ ମଧ୍ୟ ଦେଉଛନ୍ତି ଏବଂ ତା ସହିତ ଧୀରେ ଧୀରେ ଆଗକୁ ବଢୁଛି। ତେବେ ଆଉ ଗୋଟେ କଥା ମୁଁ ଆଡ୍ କରିବାକୁ ଚାହିଁବି। ଗତକାଲି ଯାହା ପ୍ରସଙ୍ଗ ରହିଥିଲା ଏବଂ ଯାହା ତିନୋଟି ଜାଗାରେ, ବୀରମିତ୍ରପୁର କଥା କୁହନ୍ତୁ, ପାନପୋଷ କଥା କୁହନ୍ତୁ ବା ସୁନ୍ଦରଗଡ଼ରେ, ସମାନ ପ୍ରସଙ୍ଗ ଗୁଡ଼ିକୁ ଦୋହରାଇଥିଲେ ରାହୁଲ ଗାନ୍ଧୀ। କେବଳ ପ୍ରକୃତରେ ଦଳୀୟ ସଂଗଠନ କିପରି ସୁଦୃଢ଼ ହେବ, ରାଜ୍ୟ ସଂଗଠନ ସ୍ଥିତି କ'ଣ ଅଛି, ସେମାନେ ଜିତିଲେ ଆଗକୁ କ'ଣ କରିବେ, ସେମିତି କୌଣସି ନିଜସ୍ୱ ଏଜେଣ୍ଡା ନଥିଲା। ବରଂ କେବଳ ବିରୋଧୀଙ୍କ ଉପରେ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଉପରେ, ବିଜେଡି ବିଜେପି ଉପରେ ଶାଣିତ ଆକ୍ରମଣ ରହିଥିଲା। କିନ୍ତୁ ନିଜ ଦଳର ଆଭିମୁଖ୍ୟ କ'ଣ, ନିଜ ଦଳ କିପରି କ୍ଷମତାକୁ ଆସିବ, କ୍ଷମତାକୁ ଆସିଲେ କ'ଣ କରିବ, ତାଙ୍କର ଏଜେଣ୍ଡା କ'ଣ ରହିଛି, ଏ ନେଇକି କୌଣସି ତଥ୍ୟ ନଥିଲା, ଯାହାକି ଲୋକମାନେ ହୁଏତ ଆଶା କରୁଥିଲେ ଯେ କଂଗ୍ରେସର ଏଜେଣ୍ଡା କ'ଣ ଅଛି ଭାରତ ପରିପ୍ରେକ୍ଷୀରେ ଏବଂ ରାଜ୍ୟ ପରିପ୍ରେକ୍ଷୀରେ, ଦେଶ ପରିପ୍ରେକ୍ଷୀରେ ଏବଂ ରାଜ୍ୟ ସନ୍ଦର୍ଭରେ।
ସେମିତି କିଛି ଆଜି ଆଶା କରାଯାଉଛି, ଆଜି କିଛି ସେମିତି କୁହାଯାଇପାରେ ରାହୁଲ ଗାନ୍ଧୀଙ୍କ ତରଫରୁ ଯେ କଂଗ୍ରେସର ରୋଡମ୍ୟାପ୍ ଚିନ୍ତନ କ'ଣ ରହୁଛି ଓଡ଼ିଶା ପରିପ୍ରେକ୍ଷୀରେ, ଯଦି ସତ୍ତାକୁ ଆସନ୍ତି, ଯଦି ଅଧିକା ଆସନ ମିଳେ, ତାହେଲେ କ'ଣ ସେମାନେ ଓଡ଼ିଶା ପରିପ୍ରେକ୍ଷୀରେ କରିବା ପାଇଁ ଯାଉଛନ୍ତି?
ଦେଖନ୍ତୁ, ବଢିଲା, ଇତିମଧ୍ୟରେ ଗାନ୍ଧୀ ଛକ ଅତିକ୍ରମ କରିସାରିଲାଣି। ସ୍ପଷ୍ଟ ଭାବେ ଆମେ ଦେଖିପାରୁଛୁ ରାହୁଲକୁ। ହଁ, ଓଡ଼ିଶା ପରିପ୍ରେକ୍ଷୀରେ କ'ଣ ରହିବ ଦଳର ଆଭିମୁଖ୍ୟ ଏବଂ ଦଳ କେଉଁ ପ୍ରସଙ୍ଗ ନେଇକି ଲୋକମାନଙ୍କ ପାଖକୁ ଯିବ? କେବଳ ବିରୋଧୀଙ୍କୁ ବିରୋଧ କରି କରି ତ ଯିବ ନାହିଁ, କିନ୍ତୁ ନିଜେ କ'ଣ କରିବ, ଦଳ ନିଜେ କ'ଣ କରିବ, ଦଳର ଓଡ଼ିଶାରେ କାହିଁକି ପ୍ରଦର୍ଶନ ଲଗାତାର ଭାବେ ଖରାପ ହେଇ ଚାଲିଛି, ସେ ପ୍ରସଙ୍ଗରେ କିଛି ନଥିଲା ଭାଷଣରେ। ତେଣୁ ଦଳକୁ କିପରି ସୁଦୃଢ଼ କରାଯିବ ଏବଂ ଦଳ ଓଡ଼ିଶାରେ ଏଜେଣ୍ଡା କ'ଣ, ଓଡ଼ିଶା ପାଇଁ କ'ଣ କରିବ, ଯଦି ଦଳ ନିର୍ବାଚନରେ, ଆଗାମୀ ନିର୍ବାଚନରେ ଦଳ ଜିତେ, ତେବେ ତାହେଲେ ତାଙ୍କର ଦଳର ଆଭିମୁଖ୍ୟ କ'ଣ ରହିବ, ଦଳ କ'ଣ କରିବ ଓଡ଼ିଶା ପାଇଁ, ତାହା ପ୍ରତିଫଳିତ ହୋଇନଥିଲା ରାହୁଲଙ୍କ ଭାଷଣରେ।
ଠିକ୍ ଅଛି, ଏପଟେ ପଦଯାତ୍ରା ବି ଆରମ୍ଭ ହେଉଛି। ସଞ୍ଜୟ, ପରବର୍ତ୍ତୀ ସମୟରେ ଫେରିବୁ ଆପଣଙ୍କ ପାଖକୁ। ପବନ ତିୱାରୀ ବି ଆମ ସହିତ ଯୋଡ଼ି ରହିଛନ୍ତି। ପବନ, କୋଉଠି ଆପଣ ଅଛନ୍ତି? କାରଣ ଆମେ ଗୋଟେ ପଟରେ ଦେଖୁଛୁ ଝାରସୁଗୁଡ଼ାରେ ରାହୁଲ ଗାନ୍ଧୀଙ୍କର ପଦଯାତ୍ରା ଆରମ୍ଭ ହେଉଛି।
ଦେଖନ୍ତୁ ସୁନ୍ଦର, ମୋ ସହଯୋଗୀ ଶିବଶଙ୍କର ଆପଣଙ୍କୁ ଭିଜୁଆଲ ଦେଖେଇବେ। ଏବଂ ଦେଖନ୍ତୁ, ଶହ ଶହ ସଂଖ୍ୟାରେ ଏବେ କର୍ମୀ କଥା କୁହନ୍ତୁ, ନେତାଙ୍କ କଥା କୁହନ୍ତୁ, ସମସ୍ତେ ଆସି ପହଞ୍ଚନ୍ତି। ଏ ହେଉଛି ବେଲପାହାଡ଼, ଝାରସୁଗୁଡ଼ାର ବେଲପାହାଡ଼ ଛକର ଦୃଶ୍ୟ, ଯେଉଁ ସ୍ଥାନରେ ଆପଣଙ୍କର ଧୀରେ ଧୀରେ ଭିଡ଼ ମଧ୍ୟ ବଢ଼ିବାରେ ଲାଗିଛି ଏବଂ ଯାହା ଆଶା କରାଯାଉଛି ଆଉ ମାତ୍ର 10ରୁ 15 ମିନିଟ୍ ସମୟ ମଧ୍ୟରେ ରାହୁଲ ଗାନ୍ଧି ଏହି ସ୍ଥାନକୁ ଆସିବେ, ଏଠାରେ ପବ୍ଲିକକୁ ସମ୍ବୋଧନ କରିବେ। ଯେଉଁ ଜନତା ଆସିଛନ୍ତି, ଯେଉଁ କର୍ମୀ ଆସିଛନ୍ତି, ଯେଉଁ ନେତା ଆସିଛନ୍ତି, ସମସ୍ତଙ୍କୁ ସମ୍ବୋଧନ କରିବେ। ତେବେ ପ୍ରତିକ୍ରିୟା ଟିକେ ନେବା ପାଇଁ ଚେଷ୍ଟା କରିବା। ଶରତ ପଟ୍ଟନାୟକ ଆମ ସହିତ ଅଛନ୍ତି। ସାର୍, କ'ଣ ଲାଗୁଛି, ଆଜି ରାହୁଲ ଗାନ୍ଧି କ'ଣ କିଛି ନୂଆ କହିବେ କି, ଯେହେତୁ ଆଜି ଶେଷ ଦିନ ଆଜି ଯାତ୍ରାର ଓଡ଼ିଶାରେ?
ଚାଲିଛି ଜୋରସୋର କରିକିରି ରାହୁଲ ଗାନ୍ଧୀଙ୍କର କାର୍ଯ୍ୟକ୍ରମରେ ସାରା ଓଡ଼ିଶା ଆଜି ଭାରି ଖୁସିରେ ଅଛନ୍ତି। ସୋମୋଟୋ ଲୋକମାନେ ତାଙ୍କୁ ଶୁଣିବା ପାଇଁ, ଦେଖିବା ପାଇଁ ଆସୁଛନ୍ତି। ଏ ନବୀନ ପଟ୍ଟନାୟକ ସରକାର, 24 ବର୍ଷ ସରକାର, ନିଶ୍ଚିତ ଭାବରେ ଆଗାମୀ ଦିନରେ ସେଟା ପତନ ହେବ। ରାହୁଲ ଗାନ୍ଧୀର ଯେଉଁ ସନ୍ଦେଶ ଓଡ଼ିଶାବାସୀ ପାଇଁ, ଏ ଯେଉଁ ଯୁବ ବିରୋଧୀ ସରକାର ନବୀନ ପଟ୍ଟନାୟକ ସରକାର, ଏ ଯେଉଁ ଶ୍ରମିକ ବିରୋଧୀ, ଚାଷୀ ବିରୋଧୀ, ମହିଳା ବିରୋଧୀ ସରକାର, ଛାତ୍ର ବିରୋଧୀ ସରକାରକୁ ବରଖାସ୍ତ କରିବା ପାଇଁ ଓଡ଼ିଶାର ଜନସାଧାରଣ ସମସ୍ତେ ଏକ ହେଇସାରିଲେଣି। ବର୍ତ୍ତମାନ ସେମାନେ ଠାଣି ନେଲେଣି ବର୍ତ୍ତମାନ ଯେ ଏଇ ସରକାର ପରିବର୍ତ୍ତନ ସୁନିଶ୍ଚିତ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାବାସୀ କଂଗ୍ରେସ ଦଳକୁ ଥରେ ସୁଯୋଗ ଦେବେ ଏବଂ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବ। ରାହୁଲ ଗାନ୍ଧୀଙ୍କର ପ୍ରଭାବ ବହୁତ ଜୋରସୋରରେ ପଡ଼ିଛି ସାରା ଓଡ଼ିଶାରେ।
ଆମ ସହିତ ଟିକେ ତାରା ପ୍ରସାଦ ବାହିନୀପତି ବି ଅଛନ୍ତି। ସୁନନ୍ଦନ, ଟିକେ ପ୍ରତିକ୍ରିୟା ନେବା, ଯେହେତୁ ସେ ଜୟପୁରରୁ ଆସି ଏଠି ପହଞ୍ଚନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଆଜି ରାହୁଲ ଗାନ୍ଧି ପୁଣି ଥରେ କେନ୍ଦ୍ର ଏବଂ ରାଜ୍ୟ ଉପରେ ପୁଣି ଆଥରେ ବର୍ଷିବେ? ତାରାବାବୁ ଆଜି ପୁଣି ଆଜି ରାହୁଲ ଗାନ୍ଧୀଙ୍କ କ'ଣ ରହିବ ମନ୍ତବ୍ୟ, କ'ଣ ଲାଗୁଛି?
ଦେଖନ୍ତୁ, ହଜାର ହଜାର ମହିଳା, ଛାତ୍ର, ଯୁବକ ଅପେକ୍ଷା କରିଛନ୍ତି ରାହୁଲମାନଙ୍କ ଆଗମନ ପାଇଁ। ଯେ କଂଗ୍ରେସ ଦଳର ଯେଉଁ କଥା ଲୋକ କହୁଛନ୍ତି କିଛି ନାହିଁ, ଏଇଟା ପ୍ରମାଣିତ କରୁଛି। ଏବଂ ରାହୁଲ ଗାନ୍ଧୀ ଯେଉଁ ଆଦର୍ଶରେ, ରାହୁଲ ଗାନ୍ଧୀଙ୍କର ଯେଉଁ ସୁରକ୍ଷା, ରାହୁଲ ଗାନ୍ଧୀଙ୍କ ସୁରକ୍ଷା କଡ଼ାକଡ଼ି ଥିଲେ ମଧ୍ୟ ସେ କେଉଁଠି ଭୟ କରନ୍ତି ନାହିଁ। ଏବଂ ଲୋକ ଅପର୍ଯ୍ୟାପ୍ତ ଲୋକ ଭର୍ତ୍ତି, ମହିଳାମାନେ ଭର୍ତ୍ତି। ଯେଉଁ ନ୍ୟାୟ ଯାତ୍ରା, ଏ ନ୍ୟାୟ ଯାତ୍ରା ଲୋକଙ୍କୁ ନ୍ୟାୟ ଦେବା ପାଇଁ ସେ ଭ୍ରମଣ କରୁଛନ୍ତି। ଆଜି ଏଇଠି ମିଟିଂ ସରିଲା ପରେ ବର୍ଡ଼ରକୁ ଯିବେ, ବର୍ଡ଼ରଠୁ ସେ ଯିବେ ଛତିଶଗଡ଼ ଯିବେ।
ଲାଗୁଛି ଆଜି କିଛି କହିବେ କର୍ମୀଙ୍କୁ, ନେତା?
ବାସ୍, ସେ ପଲିଟିକ୍ସ କରିବାକୁ ଆସିନାହାନ୍ତି, ଲୋକଙ୍କର ସମସ୍ୟା ଜାଣିବା ପାଇଁ, ସମସ୍ୟା ସମାଧାନ କରିବା ପାଇଁ ଆସିଛନ୍ତି।
ସୁନନ୍ଦନ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ତାରାପ୍ରସାଦ ବାହିନୀପତିଙ୍କର। ଯେଉଁ ରାହୁଲ ଗାନ୍ଧୀଙ୍କ ଯେଉଁ ଗସ୍ତ ରହିଛି, ସେ କୌଣସି ରାଜନୀତି କରିବା ପାଇଁ ଆସିନାହାନ୍ତି ବୋଲି ସେ କହୁଛନ୍ତି। କିନ୍ତୁ ନେତା ଏବଂ ଯେଉଁ କର୍ମୀ ଅଛନ୍ତି, କ'ଣ କହୁଛନ୍ତି ରାହୁଲ ଗାନ୍ଧି, ଯେଉଁ ହଜାର ହଜାର ସଂଖ୍ୟାରେ ଯେଉଁ ସମସ୍ତେ ଉପସ୍ଥିତ ଅଛନ୍ତି ବେଲପାହାଡ଼ ଛକରେ ରାହୁଲ ଗାନ୍ଧୀକୁ ଦେଖିବା ପାଇଁ ଏବଂ ତାଙ୍କଠାରୁ ଶୁଣିବା ପାଇଁ।